ଜୟ ବୃନ୍ଦା ବିପିନ ବିପିନ ହେ ବିହାରୀ, ଜୟ ଦାନବ ଗଣ ମୁଣ୍ଡନ କାରୀ, ଜୟ ଜୟ କାରଣ କାରଣ ବିଷ୍ଣୁ, ଜୟ ଜୟିନାଂ ଜୟୀ ନିରବୀୟ ବିଷ୍ଣୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଓଡ଼ିଆର ବଡ଼ ଠାକୁର କାଳିଆ କଳା ଠାକୁରଙ୍କର ଜୟ ହେଉ। ନୀଳାଦ୍ରି କନ୍ଦରର ଅଧୀଶ୍ୱର ମହାପ୍ରଭୁଙ୍କର ଜୟ ହେଉ। ଅନନ୍ତ ଆକାଶ, ଅନନ୍ତ ବଡ଼ଦାଣ୍ଡ, ଅନନ୍ତ ସମୁଦ୍ର, ସବୁକିଛି ଅନନ୍ତ। ଏ ଅନ୍ତହୀନ ଆକାଶର ଅନନ୍ତ ନାୟକ ହେଉଛନ୍ତି କାଳିଆ କଳା ଠାକୁର। କହିଲେ ଇଏ ଅନନ୍ତ, ଅନ୍ତ ନାହିଁ ଯାହାର, ଅନନ୍ତ ନାମ ତାଙ୍କର ଅନନ୍ତ। କହିଲେ ଅନନ୍ତ କିଏ? ବଡ଼ ଠାକୁରଙ୍କର ନାମ ହେଲା ଅନନ୍ତ। ଆଉ ଅନନ୍ତ କିଏ? ନା ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ଆଦି ନଥିବା ଆଉ ଅନ୍ତ ନଥିବା ଭଗବାନଙ୍କର ସମ୍ପର୍କରେ କିଏ ତାଙ୍କୁ ଅନନ୍ତ ବୋଲି କହିଲେ? ଆସନ୍ତୁ ଯିବା ଯାଜପୁର କବି ଅଭିମନ୍ୟୁ ସାମନ୍ତ ସିଂହାର। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ ପ୍ରଭୁ, ଆପଣ ହେଉଛନ୍ତି ଆଦି, ପୁଣି ଆପଣ ହେଉଛନ୍ତି ଅନାଦି। ଆପଣ ସ୍ୱତନ୍ତ୍ର, ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ରର ଦେବତା। ଅନନ୍ତ ଆକାଶ ଆଉ ନୀଳିମା ନବଘନ ସୂର୍ଯ୍ୟ ଆସି ଦିଗିଭାଗରେ ଅସ୍ତାଚଳକୁ ଯିବା ପୂର୍ବରୁ ମୁଣ୍ଡ ଉପରେ ଆସି ତେଜଦୀପ୍ତ ଠାଣିରେ ଭଗବାନଙ୍କର ଅନନ୍ତ ଆକାଶରେ ବିରାଜମାନ କରିସାରିଲେଣି। ଏପଟେ ଜଳଛେକ ଆସିବା ପାଇଁ ପ୍ରସ୍ତୁତ। ଭକ୍ତମାନେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆଶ୍ଲେଷର ନିବିଡ଼ ବନ୍ଧନକୁ ଦୌଡ଼ି ଯାଉଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ଥଳକୁ। ଇଏ ସ୍ନାନ କ'ଣ? ମା ସୁଭଦ୍ରିକାଙ୍କର ମୁଖମଣ୍ଡଳ ଦୃଶ୍ୟମାନ ହେଉଛନ୍ତି। ଇଏ ସୁଭଦ୍ରିକା କିଏ? ଇଏ ହେଉଛନ୍ତି ଜଗନ୍ମୟୀ ଯୋଗ ମାତା। ଇଏ ହେଉଛନ୍ତି ମା କୃପାମୟୀ ସମୁଦ୍ର ସ୍ୱରୂପିଣୀ ଅକୁପାର ଧରିତ୍ରୀ ରାଣୀ। ମା ନଥିଲେ କିଛି ହଏନା। ଆପଣ ହେଉଛନ୍ତି ସର୍ବମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ହେ ମା, ଇଏ ସୁଦର୍ଶନ ଜଗନ୍ନାଥଙ୍କର ପାର୍ଶ୍ୱରେ ରହିଛନ୍ତି ସୁଦର୍ଶନ। ଏ ସୁଦର୍ଶନଙ୍କର ଜ୍ୟୋତିର ଆଭା ସୂର୍ଯ୍ୟଙ୍କର ଜ୍ୟୋତିରାଶିଠୁ ତିର୍ଯ୍ୟକ ଭାବରେ ଆହୁରି ବିରାଟ। ସୂକ୍ଷ୍ମାତି ସୂକ୍ଷ୍ମ କୋଣରେ ଭଗବାନଙ୍କର ଆୟୁଧ ରୂପରେ ବିରାଜମାନ କରିଛନ୍ତି। ଏହି ସୁଦର୍ଶନଙ୍କର ପାଦ ତଳେ କିଏ ଖଟୁଛନ୍ତି? ମଧ୍ୟରେ ବ୍ରହ୍ମା ହୋଇ ଅଷ୍ଟ ସଖୀ ପରା ଖଟୁଛନ୍ତି ଚକ୍ର ସୁଦର୍ଶନ ପାଶେ ରହି। ବାମରେ ବଳରାମ, ମଧ୍ୟଭାଗରେ ସୁଭଦ୍ରା, ଏପଟେ ରାମ ଆଉ ସୁଦର୍ଶନ। ଉପରେ ନୀଳଚକ୍ର ସୁଦର୍ଶନ, ଏପଟ ପାର୍ଶ୍ୱରେ ସୁଦର୍ଶନ। ଦର୍ଶନ ଦେଇ ଯିଏ ଜଗତକୁ ଦର୍ଶନ ଦେଇ ପୁଣ୍ୟବନ୍ତ କରନ୍ତି, ସେଇ ହେଲେ ସୁଦର୍ଶନ। କହିଲେ ସେତିକ ନୁହଁ, ଆକାଶ ମାର୍ଗରେ ଦେବତାମାନେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସ୍ନାନ ପାଇଁ ଆକାଶରୁ ଆସିଛନ୍ତି। କହିଲେ କେମିତି ଆସିଲେ, କିଏ କିଏ ଆସିଲେ? ବ୍ରହ୍ମା ଇନ୍ଦ୍ର ବରୁଣ ଯେ ଆଦରେ ଆସିଣ, ଶ୍ରୀକ୍ଷେତ୍ର ଧାମରେ ପରା ହନ୍ତି ସ୍ଥାନ। ଦିବ୍ୟ ସ୍ଥଳ, ଦିବ୍ୟ ବପୁ, ଇଏ ଜଗନ୍ମୟ ଜଗନ୍ନାଥଙ୍କର ବପୁ। ଦୀନକୃଷ୍ଣ ଏମିତି ଆସିଥିଲେ ଦିନେ। ବହୁ ପ୍ରାଚୀନର ଭକ୍ତ କବି ଦୀନକୃଷ୍ଣ ଦାସ ଚଉତିଶା ରଚନା କରିଛନ୍ତି, ଯାହା ସ୍ନାନ ସ୍ମରଣ ଚଉତିଶା ଭାବରେ ରଚିତ ହେଇଗଲା।